ତ ସାଙ୍ଗମାନେ, ଏମିତି ଗୋଟେ ଏଣ୍ଟିଟିର ନାଁ ଶୁଣିଛ ଯାହାର ନାଁ ଗୁହଖିଆ ଡାହାଣୀ, ମାନେ ଗୁହ ଚୋରି ଡାହାଣୀ? ସିଏ ରାତିରେ ତାର ଏତେ ମାନେ ଶକ୍ତି ଥାଏ, ସେ ଡାହାଣୀର ଏତେ ଶକ୍ତି ଥାଏ, ସେ ରାତିରେ ନିଛାଟିଆ ସମସ୍ତେ ଶୋଇ ପଡ଼ିଲା ପରେ ସେ ଡାହାଣୀ ଗୁହ ଖାଇବା ପାଇଁ ପଦାକୁ ଯାଇଥାଏ। ଆପଣମାନେ ୟୁଟ୍ୟୁବରେ ଆରି ଉପରେ ଷ୍ଟୋରି ବହୁତ ଶୁଣିଥିବେ, ହେଲେ ଆଜି ଯେଉଁ ଷ୍ଟୋରି ଆପଣମାନଙ୍କୁ ମୁଁ ଶୁଣିବାକୁ ଯାଉଛି, ଇଏ କୌଣସି କାହାଣୀ ନୁହେଁ, ଇଏ ଗୋଟେ ସତ ଘଟଣା ଉପରେ ଆଧାରିତ। କାହିଁକି ନା ଏ ଷ୍ଟୋରି ମୋତେ ଯିଏ ପଠେଇଛନ୍ତି ବାଲେଶ୍ୱରରୁ, ସେ ଭାଇଙ୍କ ନାଁ ବାଦଲ। ବାଦଲ ଭାଇ ଏ ଷ୍ଟୋରି ଯେତେବେଳେ ମୋ ପାଖକୁ ପଠେଇଲେ, ଏ ଷ୍ଟୋରି ମୁଁ ଯେତେବେଳେ ପଢ଼ିଲି, ତ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ଏ ଡାହାଣୀ ବିଷୟରେ ଆପଣମାନେ ନିଶ୍ଚୟ ଶୁଣିଥିବେ, କିନ୍ତୁ ଏ କାହାଣୀଟା ଆପଣମାନେ ଯେତେବେଳେ ଶୁଣିବେ, ଆପଣମାନେ ଭୟରେ ଥରି ଉଠିବେ। ଆଉ ବାଦଲ ଭାଇଙ୍କୁ ମୁଁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାହିଁକିନା ଏ ଷ୍ଟୋରି ମୋତେ ସେୟାର କରିଥିବାରୁ। ତ ସାଙ୍ଗମାନେ, ଏଇ ଯେଉଁ ଡାହାଣୀ ଯିଏ ରାତି ଅଧରେ ଗୁହ ପଦାକୁ ଯାଇଥାଏ ଗୁହ ଚରିବା ପାଇଁ, ଆଉ ତାକୁ ଯିଏ ବି ଥରେ ଦେଖିଦିଏ ସେଇ ଟାଇମ୍ରେ, ସେ କେବେ ହେଲେ ତାକୁ ଛାଡ଼େ ନାହିଁ। ସେ ଯେମିତି ହେଲେ ତାକୁ ମାରିଦେବାଟା ହିଁ ମାରିଦେବ। ଚାଲ, ସେମିତି ଗୋଟେ ଦୁଇ ସାଙ୍ଗଙ୍କ ସାଥିରେ ଏ ଘଟଣା ଘଟିଥିଲା, ଯାହାର ନାଁ ଥିଲା ରମେଶ ଆଉ ପିଣ୍ଟୁ। ଏଇ ଦୁଇ ସାଙ୍ଗଙ୍କ ସାଥିରେ ସେଦିନ ରାତିରେ ଅତି ଭୟାନକ ଘଟଣା ଘଟିଯାଇଥିଲା। ଚାଲନ୍ତୁ, ଅଧିକ ସମୟ ନଷ୍ଟ ନକରି କାହାଣୀ ଆଡ଼କୁ ଯିବା। କାହାଣୀଟି ଆରମ୍ଭ କରିବା ଆଗରୁ ମୋର ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆଇଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଭିଡ଼ିଓରେ ଯେଉଁମାନେ ବି କମେଣ୍ଟ କରିବେ, ସେମାନଙ୍କର ନାଁ ମୋ ନେକ୍ସଟ ଭିଡ଼ିଓରେ ମୁଁ ଯେମିତି ହେଲେ କହିବି। ଆଉ ଆପଣଙ୍କୁ ଷ୍ଟୋରି କେମିତି ଲାଗିଲା ଏବଂ ଆପଣଙ୍କ ପାଖରେ ଯଦି ଏମିତି କିଛି ଷ୍ଟୋରି ଥାଏ, ତାହେଲେ ମୋତେ ସେୟାର ମଧ୍ୟ କରିପାରିବେ। ସେଥିପାଇଁ ପ୍ରଥମେ ମୋତେ କମେଣ୍ଟ କରିକି ଜଣାନ୍ତୁ। କମେଣ୍ଟ କରିକି ଜଣେଇଲେ ମୁଁ ଆପଣଙ୍କୁ ମୋ ହ୍ୱାଟ୍ସଆପ୍ ନମ୍ବର ମୁଁ ଆପଣଙ୍କୁ ସେୟାର କରିବି। ଠିକ୍ ଅଛି ସାଙ୍ଗମାନେ, ଅଧିକ ସମୟ ନଷ୍ଟ ନକରି କାହାଣୀ ଆଡ଼କୁ ଯିବା। ତ ସାଙ୍ଗମାନେ, ଏହି କାହାଣୀଟି ରମେଶ ଆଉ ପିଣ୍ଟୁର। ତାଙ୍କର ଦୁହିଁଙ୍କର ଗାଁର ନାଁ ଥିଲା ଗଞ୍ଜାମ। ଗଞ୍ଜାମରେ ଗୋଟେ ଛୋଟିଆ ଗାଁରେ ସେମାନେ ରହୁଥାନ୍ତି। ସେ ଦୁଇ ସାଙ୍ଗ ରମେଶ ଆଉ ପିଣ୍ଟୁ ଦୁଇ ଜଣ ବହୁତ ଭଲ ସାଙ୍ଗ। ମାନେ କହିବାକୁ ଗଲେ ସେ ଯୁଆଡ଼େ ବି ଯାଏ, ରମେଶ ଯୁଆଡ଼େ ବି ଯାଏ ପିଣ୍ଟୁକୁ ଡାକେଇ, ପିଣ୍ଟୁ ଯୁଆଡ଼େ ବି ଯାଏ ରମେଶକୁ ଡାକେ। କେହି କାହାକୁ ଛାଡ଼ିକି ରହିପାରନ୍ତିନି। ମାନେ ଯୁଆଡ଼େ ବି ସେମାନେ ଯାଆନ୍ତି, ବିଲ ହେଉ କି ବଜାର ହେଉ, ଯୁଆଡ଼େ ବି ଯାଆନ୍ତି, ସେମାନେ ସାଥୀ ହେଇକି ଯିବା ଆସିବା କରନ୍ତି। ଏମିତି ଠିକ୍ ଠାକ୍ ସବୁ ଚାଲିଥାଏ। କିନ୍ତୁ ରମେଶ ଆଉ ପିଣ୍ଟୁ ସେମାନେ ଅଧିକ ତାଙ୍କ ବିଲକୁ ଯାଆନ୍ତି, କାହିଁକିନା ବିଲରେ ଧାନ ଚାଷ ହୋଇଥାଏ। ଧାନ ଚାଷ ହୋଇଥିବା ଭିତରେ ସେମାନେ ଯେତେବେଳେ ବି ଯାଆନ୍ତି, ଦିନବେଳେ ହେଉ କି ରାତିରେ ହେଉ, ସେମାନେ ଦୁହେଁ ଦୁହିଁଙ୍କୁ ଡାକିଲା ପରେ ସେମାନେ ବିଲକୁ ଯାଆନ୍ତି। ରମେଶ ଆଉ ପିଣ୍ଟୁ ଯେମିତି ହେଲେ ରାତିରେ ଥରେ ଯେମିତି ହେଲେ ସେମାନେ ବିଲ ଆଡ଼େ ତାଙ୍କ ବିଲ ଦେଖିବା ପାଇଁ ସେ ଯେମିତି ହେଲେ ଟିକେ ଯିବାଟା ହିଁ ଯିବେ। ରାତି 8ଟା ହେଉ କି 10ଟା ହେଉ କି 12ଟା ହେଉ, ସେ ଯେମିତି ହେଲେ ଦୁଇ ସାଙ୍ଗ ସାଥୀ ହେଇକି ଡକାଡକି ହେଇକି ଯାଆନ୍ତି। କାହିଁକିନା ରାତି ଅଧରେ ଗାଁରେ ଜଙ୍ଗଲୀ ଜନ୍ତୁମାନେ ପଶି ସେ ବିଲମାନଙ୍କର ଯେତେ ବି ଫସଲ ଗାଁ ଲୋକଙ୍କର ସବୁ କ୍ଷତି କରିଦିଅନ୍ତି। ସେଥିପାଇଁ ସେମାନେ ବିଲ ଜଗିବା ପାଇଁ ରାତି 8ଟାରେ କି 12ଟାରେ ସେମାନେ ଯାଆନ୍ତି। କାହିଁକିନା ଦୁଇ ଜଣ ସାଥୀ ହେଇକି ଯାଆନ୍ତି, ତାଙ୍କୁ ଆଉ ଭୟ ଲାଗେନି। ଏମିତି ଗୋଟେ ଦିନ ଜଙ୍ଗଲୀ ଜନ୍ତୁ ତାଙ୍କ ବିଲରେ ପଶିକି ତାଙ୍କ ବିଲରେ ଖାଇଲେ ତ ଖାଇଲେ, କିନ୍ତୁ ଗାଁ ଲୋକଙ୍କ ବିଲରେ ମଧ୍ୟ ଖାଇକି ସବୁ ଧାନ ବିଲ ସବୁ ନଷ୍ଟ କରିଦେଇଛନ୍ତି। ଆପଣମାନେ ଜାଣିଥିବେ, ଜଙ୍ଗଲୀ ଜନ୍ତୁମାନେ ଯଦି ବିଲରେ ପଶିବେ, ତାହେଲେ ବିଲର ଅବସ୍ଥା କ'ଣ ହେବ। ସେ ବିଲର ଅବସ୍ଥା ସେମାନେ ପୁରା ସେଠି ଖାଇକି ଛିନଛତ୍ର କରିଦେଇଥିଲେ। ଏକଥା ଯେତେବେଳେ ଗାଁ ଲୋକ ସବୁ ଜାଣିଲେ ଆଉ ରମେଶ ପିଣ୍ଟୁ ବି ଜାଣିଲେ, ସେତେବେଳେ ଗାଁରେ ଗୋଟେ ତାଙ୍କର ମିଟିଂ ବସିଲା। ମିଟିଂ ବସିଲା ପରେ ଯେତେବେଳେ ମିଟିଂରେ ସବୁ ଏକଥା ଆଲୋଚନା ହେଲା କି କିଛି ଜଙ୍ଗଲୀ ଜନ୍ତୁ ଆମ ବିଲମାନଙ୍କରେ ପଶି ସବୁ ଧାନ ବିଲ ସବୁ ନଷ୍ଟ କରିଦେଉଛନ୍ତି। ତବେ ସେ ମିଟିଂରେ ସେମାନେ ଡିସିସନ୍ ନେଲେ କି ସମସ୍ତେ ମାନେ ଗାଁରୁ ଦୁଇ ଜଣ ଲେଖା ସବୁ ରାତିରେ ସେମାନେ ପାଳି କରିକି ଜଗିବେ। ମାନେ ଦୁଇ ଜଣ ଆଜି ଯଦି ଆଜି ରାତିରେ ଜଗିଛନ୍ତି, ଆଉ ଦୁଇ ଜଣ କାଲି ରାତିରେ ଜଗିବେ। ଏମିତି ପାଳି କରିକି ଜଗିବା ପାଇଁ ସେ ମିଟିଂରେ ସେମାନେ ସବୁ କଥା ହେଲେ। କଥା ହେଲା ପରେ ସେଦିନ ସେ ମିଟିଂ ସରିଲା। ସରିଲା ପରେ ତା ପରଦିନ ସକାଳୁ ଗାଁ ଲୋକ ସବୁ ମିଟିଂ ବସିକି ସବୁ ଏ କଥା ହେଇଗଲା ପରେ ତା ପରଦିନ ସକାଳୁ ଗାଁରୁ ଦୁଇ ଜଣ ଲେଖା ସବୁଦିନ ରାତିରେ ବିଲ ଜଗିବା ପାଇଁ ଯାଆନ୍ତି। ରାତି 8ଟାରେ ଯିବେ, ଖାଇ ପିଇ କରିକି ଯାଇଥିବେ। ରାତି 4ଟା ଯେମିତି ହେଇଯିବ, ଭୋର 4ଟା, ସେମାନେ ଘରକୁ ଚାଲି ଆସନ୍ତି। ଏମିତି ଠିକ୍ଠାକ୍ ସବୁ ଚାଲିଥାଏ। ଏମିତି ଗୋଟେ ଦିନ ରମେଶ ଆଉ ପିଣ୍ଟୁର ପାଳି ଥିଲା, ମାନେ ବିଲ ଜଗିବା ପାଳି। ସେଦିନ ରମେଶ ସକାଳୁ ଜଲ୍ଦି ଖିଆପିଆ କରିକି ପିଣ୍ଟୁ ଘର ଠେଇକି ଆସିଲା। ଯେତେବେଳେ ତା ପିଣ୍ଟୁ ସାଙ୍ଗ ଘର ଠେଇକି ଆଇଲା, ସେତେବେଳେ ପିଣ୍ଟୁ ପୁରା ଜ୍ୱରରେ, ମାନେ ସେତେବେଳକୁ ତାକୁ ପୁରା ଜ୍ୱର ହୋଇଯାଇଥିଲା ସେଦିନ। ଆଉ ପିଣ୍ଟୁ ସେମିତି ଖଟିଆରେ ପଡ଼ିଥାଏ। ରମେଶ ଆସିଲା, ଦେଖିଲା, "ଆରେ ସାଙ୍ଗ, କ'ଣ ହେଇଛି ତୋର? ଆଉ ଏତେ ମଜା ହେଲା, ତୁ ଉଠିନୁ?" ପିଣ୍ଟୁ ସେଇଠୁ କହିଲା କି, "ସାଙ୍ଗ, ମୋ ଦେହ ପୁରା ଖରାପ ଆଉ ମୋତେ ଦେଖ, ପ୍ରବଳ ଜ୍ୱର ହେଇଛି ଆଉ ମୁଁ ଆଜି ତୋ ସାଙ୍ଗରେ ବିଲକୁ ଯାଇପାରିବିନି। ଆଉ ତୁ ଯଦି ହେବ ତାହେଲେ ଏକୁଟିଆ ଯାଇକି ବିଲ ଟିକେ ଆମର ଜଗିଦେବୁ।" ଯେତେବେଳେ ଏକଥା କହିଲା, ସେତେବେଳେ ରମେଶ କହିଲା, "ଠିକ୍ ଅଛି ସାଙ୍ଗ, ତୁ ବ୍ୟସ୍ତ ହନି, ତୋ ଦେହ ଖରାପ, ତୁ ଆରାମ କର, ମୁଁ ଆଜି ରାତିରେ ଏକୁଟିଆ ବିଲକୁ ଜଗିବା ପାଇଁ ଯିବି।" ଏମିତି କଥା ହେଲା ଭିତରେ ରମେଶ ତାର ସିଏ ତାଙ୍କ ଘରକୁ ପଳେଇଲା। ପଳେଇଲା ପରେ ଯେତେବେଳେ ସନ୍ଧ୍ୟା ହେଲା, ରାତି ସେତେବେଳକୁ 8ଟା ହେଇଗଲି। 8ଟାରେ ରମେଶ ବାହାରିଲା ବିଲକୁ ଯିବା ପାଇଁ। ଗୋଟେ ହାତରେ ଗୋଟେ ଠେଙ୍ଗା ଧରିଲା। ଠେଙ୍ଗା ଧରିକି ଗୋଟେ ଆଉ ଗୋଟେ କାନ୍ଧରେ ଗୋଟେ ଫାଉଡ଼ା ପକେଇକି ସେ ବିଲକୁ ଗଲା। ଯେତେବେଳେ ବିଲକୁ ଗଲା, ସେତେବେଳେ ବିଲ ପାଖରେ ଯେତେବେଳେ ପାଖାପାଖି ଟିକେ ପହଞ୍ଚିଥାଏ, ସେତେବେଳକୁ ରାତି ତ 8ଟାରୁ ସେ ବାହାରିଥିଲା ନା। ଯେତେବେଳେ ଯାଉଥାଏ, ବିଲରେ ହିଡ଼ ମଝିରେ ଯାଉଥାଏ, ସେତେବେଳେ ତା ପଛରୁ ଗୋଟେ ପାଉଁଜିର ଶବ୍ଦ, କାହାର ଶବ୍ଦ ହେଲା। ଯେତେବେଳେ ଏ ଶବ୍ଦ ଶୁଣିଲା ରମେଶ, ସେତେବେଳେ ଟିକେ ସିଏ ପଛକୁ ବୁଲିକି ଅନେଇଲା। ଯେତେବେଳେ ପଛକୁ ବୁଲିକି ଅନେଇଲା, ସେତେବେଳେ ତା ପଛରେ କି ଆଖପାଖରେ କେହି ବି ନଥିଲେ। ରମେଶକୁ ସେତେବେଳେ ଟିକେ ଟିକେ ଡର ଲାଗୁଥାଏ, କାହିଁକି ନା ଏତେ ପାଉଁଜିର ଶବ୍ଦ କ୍ଲିଅର୍ ଥିଲା କି ଏମିତି ଲାଗୁଥିଲା କି ତା ପଛରେ ପଛରେ ଗୋଟେ ସ୍ତ୍ରୀ ଲୋକ ଯେମିତି ତା ପଛରେ ପଛରେ ତାକୁ ପିଛା କରୁଛି। ସେତେବେଳେ ରମେଶ ଦେଖିଲା କେହି ନାହାନ୍ତି। ତାକୁ ଟିକେ କାହିଁକି କେଜାଣି ଚାଙ୍ଗୁ ଚାଙ୍ଗୁ ଲାଗୁଥାଏ। ଏମିତି ଭାବିକି ସିଏ ଆଗକୁ ଆଗକୁ ଚାଲୁଥାଏ। ଏମିତି ଗଲା ଭିତରେ ତା ବିଲ ପାଖରେ ଯେତେବେଳେ ସେ ଯାଇକି ପହଞ୍ଚିଲା ରମେଶ, ସେତେବେଳେ କାହିଁକି କେଜାଣି ଗୋଟେ ସ୍ତ୍ରୀ ଲୋକର କାନ୍ଦିବାର ଶବ୍ଦ ଶୁଭା ହେଲା। ଯେତେବେଳେ ଏ ଶବ୍ଦ ଶୁଣିଲା ରମେଶ, ସେତେବେଳେ ସିଏ ଚାରିଆଡ଼େ ବୁଲିକି ଅନେଇଲା, କିନ୍ତୁ କେହି କୁଆଡ଼େ ନଥିଲେ। ରମେଶ ଜାଣିସାରିଥିଲା କି କୌଣସି ଏଣ୍ଟିଟି, ମାନେ ଦୁଷ୍ଟ ଏଣ୍ଟିଟି ତାର ପଛରେ ପଡ଼ିଯାଇଛି। ସେ ଏମିତି ଭାବିକି ଭୟରେ ଭୟରେ ଚାରିଆଡ଼େ ଦେଖୁଥାଏ। ପୁଣି କିଛି ସମୟ ଠେଇ ପୁଣି ହସିବାର ଶବ୍ଦ ଶୁଭାଗଲା। ଯେତେବେଳେ ଏ ଶବ୍ଦ ଶୁଣିଲା ରମେଶ, ସେ ଭାବିଲା କି ଆରେ, ଏବେ ତ କାନ୍ଦିବାର ଶବ୍ଦ ଶୁଭାଉଥିଲା, ଏବେ ପୁଣି ହସିବାର ଶବ୍ଦ। ସେ ଏମିତି ମନେ ମନେ ଭାବିକି ପୁରା ସେତେବେଳକୁ ଡରି ଯାଇଥାଏ। ଆଉ ମନେ ମନେ ବି ଭାବୁଥାଏ କି ନାଇଁ, ଯେତେ ଯାହା ହେଇଯାଉ, କିନ୍ତୁ ମୁଁ ଆଜି ଏଠାରୁ ଯିବିନି। ମୁଁ ବିଲ ଜଗିବାକୁ ଆସିଛି, ଯେମିତି ହେଲେ ରାତି ନ ପାଇଲା ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି। ଏମିତି ଭାବିକି ସିଏ ତାର ବିଲ ମୁଣ୍ଡାରେ ଗୋଟେ କୁଡ଼ିଆ ଘରଟିଏ ସେ କରିଥିଲା, ସେଇ କୁଡ଼ିଆ ଘରେ ଯାଇକି ବସିଲା। ବସିଲା ଭିତରେ ତାର ନଜର ପଡ଼ିଲା ତାରି ବିଲ ଉପରେ, ମାନେ ବିଲର ହୁଡ଼ା ଯେଉଁ ବନ୍ଧ ଥିଲା, ସେଇ ବନ୍ଧ ଉପରେ ଗୋଟେ ସ୍ତ୍ରୀ ଲୋକର ଲୁଗା ପଡ଼ିଛି। ଯେତେବେଳେ ଲୁଗା ପଡ଼ିଛି ସେ ଦେଖିଲା, ସେତେବେଳେ ଲାଇଟ୍ ମାରିକି ସେ ଲୁଗା ପାଖକୁ ଗଲା, ଦେଖିଲା ଗୋଟେ ସ୍ତ୍ରୀ ଲୋକର ଗୋଟେ ଲୁଗା ଇଏ। ଯେତେବେଳେ ରମେଶ ସେ ଲୁଗାକୁ ଦେଖିଲା, ସେତେବେଳେ ତାକୁ କାହିଁକି କେଜାଣି ଟିକେ ଭୟ ଲାଗିଲା, କାହିଁକି ନା କେହି ତ କୁଆଡ଼େ ନାହାନ୍ତି, ଏଠି ଗୋଟେ ସ୍ତ୍ରୀ ଲୋକର ଲୁଗା ଏଠିକି କେମିତି ଆସିଲା? କି ମୁଁ ଆସିଲା ବେଳେ ଯିଏ ମାନେ ମୋ ପଛରୁ ହସୁଥିଲା ଆଉ କାନ୍ଦିବାର ଶବ୍ଦ ଶୁଭାଉଥିଲା, ଇଏ ସିଏ ନୁହେଁ ତ? ସେ ମନେ ମନେ ଏମିତି ଭାବୁଥାଏ। ଭାବିଲା ଭିତରେ ତାର ନଜର ପଡ଼ିଲା ତାରି ଉପରେ, ଯିଏକି ଗୋଟିଏ ସ୍ତ୍ରୀ ଲୋକ ଥିଲା। ସେ କିଛି ସାଧାରଣ ସ୍ତ୍ରୀ ଲୋକ ନଥିଲା।
କାହିଁକି ନା ସେ ସ୍ତ୍ରୀ ଲୋକର ଗୋଡ଼ ଦୁଇଟା ପୁରା ଉପରକୁ ହେଇଥିଲା ଆଉ ସେ ସ୍ତ୍ରୀ ଲୋକର ସେଇ ଲୁଗାଟା ସେଇ ହିଡ଼ ଉପରେ ଥୁଆ ହେଇଥିଲା। ଆଉ ସେ ସ୍ତ୍ରୀ ଲୋକ ଗୋଡ଼ ଉପରକୁ କରିକି, ତଳକୁ ମୁଣ୍ଡ କରିକି ସିଏ ସେଠି ଗୁହ ଖାଉଥିଲା, ମାନେ ଗୁହ ଚରୁଥିଲା। ଯେତେବେଳେ ଏ ଦୃଶ୍ୟ ଦେଖିଲା ରମେଶ, ସେତେବେଳେ ସେ ଜାଣିସାରିଥିଲା କି ଇଏ କୌଣସି ସାଧାରଣ ସ୍ତ୍ରୀ ଲୋକ ନୁହେଁ, କାହିଁକି ନା ଇଏ ଏଠି ଗୁହ ଚରୁଥିଲା, ତାମାନେ ଇଏ ଗୋଟେ ଗୁହ ଖିଆ ଡାହାଣୀ। ଆଉ ରମେଶ ଜାଣିସାରିଥିଲା କି ମୁଁ ଆଜି ଆ କବଳରୁ କେବେ ହେଲେ ବଞ୍ଚିକି ଯାଇପାରିବିନି, କାହିଁକି ନା ଗୁହଖିଆ ଡାହାଣୀ ଆଗରେ ଯିଏ ବି ଥରେ ପଡ଼ିଛି ନା, ସିଏ କେବେ ହେଲେ ବଞ୍ଚିକି ଫେରି ନାହିଁ। ଏମିତି ଭାବୁ ଭାବୁ ରମେଶ ସେ ଭୟଙ୍କର ଦୃଶ୍ୟ ଦେଖି, ମାନେ ସେତେବେଳକୁ ତା ଗୋଡ଼ ହାତ ପୁରା ଥରୁଥାଏ, ଆଉ ସିଏ ଚାହିଁଲେ ବି ସେ ଜାଗାରୁ ସିଏ ପଛକୁ ବି ବୁଲି ପାରୁନଥାଏ କି ଦୌଡ଼ିକି ଯିବା ପାଇଁ ଯେତେ ବି ଚେଷ୍ଟା କରୁଥାଏ, ସିଏ ସେଠୁ ଆସିପାରୁନଥାଏ। ଆଉ ତା ପାଟିରୁ ମଧ୍ୟ କିଛି କଥା ମଧ୍ୟ ବାହାରୁନଥାଏ। ସେତେବେଳେ ସେ ସ୍ତ୍ରୀ ଲୋକ, ଯିଏକି ସେଇ ଗୁହଖିଆ ଡାହାଣୀ ଥିଲା, ସେ ଜାଣିସାରିଥିଲା କି ତା ପାଖକୁ କେହି ତ ଜଣେ ଆସି ତାକୁ ଲୁଚିକି ଦେଖୁଛି। ସେହି ସମୟରେ ହଠାତ୍ ସେ ସ୍ତ୍ରୀ ଲୋକ ଉପରକୁ ଯେଉଁ ଗୋଡ଼ କରିଥିଲା, ସେ ସାଥି ହାତୀ ସିଧା ହୋଇଗଲା। ସିଧା ହୋଇକି ରମେଶର ପାଖକୁ ଆଖି ପିଛୁଳାକେ ଦୌଡ଼ି ଆସିଲା। ଦୌଡ଼ିକି ଆସିକି ହଠାତ୍ ରମେଶର ତଣ୍ଟିକୁ ଧରି ପକାଇଲା। ତ ସାଙ୍ଗମାନେ, ସେଇଦିନଠାରୁ ରମେଶ ସବୁଦିନ ପାଇଁ ହଜିଗଲା, କାହିଁକିନା ସେ ରମେଶ ସେଇଦିନଠାରୁ ଯେମିତି କୁଆଡ଼େ ଗାୟବ ହୋଇଗଲା। ଆଉ ତା'ର ଗାଁ ଲୋକ ଯେତେ ବି ତାକୁ, ଗାଁ ଲୋକ, ତା ଘର ଲୋକ ଯିଏ ବି ଥିଲେ, ସମସ୍ତେ ତାକୁ ଖୋଜାଖୋଜି କଲେ, ହେଲେ ରମେଶ କିନ୍ତୁ ଆଉ ମିଳିଲାନି। ଯେତେବେଳେ ଏ ଘଟଣା ଗାଁରେ ସବୁ ଘଟିଗଲା, ସେତେବେଳେ ଗାଁ ଲୋକେ ସବୁ ପୁରା ଡରି ଯାଇଥାନ୍ତି, କାହିଁକି ନା ରମେଶକୁ ଯେତେ ବି ସେମାନେ ଖୋଜିଲେ, ତା ସାଙ୍ଗ ମଧ୍ୟ ପିଣ୍ଟୁ, ସିଏ ବି ଯେତେ ଖୋଜିଲା, ରମେଶର ଆଉ ପତା ପତା କିଛି ମିଳିଲାନି। ମାନେ ସିଏ ସେଇ ଗାଁରୁ କୁଆଡ଼େ ଯେମିତି କୁଆଡ଼େ ଗାୟବ ହୋଇଗଲା। ଏମିତି ଭୟରେ ସବୁ କେହି ଗାଁ ଲୋକ ରାତି ହେଲା ମାନେ ଘରୁ ବାହାରନ୍ତି ନାହିଁ, କାହିଁକି ନା ସେମାନେ ସବୁ ଜାଣିସାରିଥିଲେ କି ରମେଶ ସେଇ ବିଲରୁ ହିଁ କୁଆଡ଼େ ଗାୟବ ହେଇଯାଇଛି। ଏମିତି ଭାବିକି ଗାଁ ଲୋକ ସେବେଠାରୁ ବିଲକୁ ଆଉ ଯାଆନ୍ତି ନାହିଁ। ଏମିତି କିଛି ଦିନ ଗଲା ପରେ, ମାନେ 5-10 ଦିନ ଗଲା ପରେ, ସେଇ ଗାଁର ଦୁଇ ଜଣ, ମାନେ ଦୁଇ ଜଣ ଲୋକ ବାହାରକୁ କାମ କରିବା ପାଇଁ ଯାଇଥିଲେ। ସେଦିନ କାହିଁକି କେଜାଣି ତାଙ୍କର ରାତି ହେବା ପୂର୍ବରୁ ସେମାନେ ଘରକୁ ଫେରି ଆସନ୍ତି କାମ ସାରିକି, ହେଲେ ସେଦିନ ତାଙ୍କର କାମ ସରିନଥିଲା। ସେଥିପାଇଁ ସେ ଗାଁକୁ ଆସିଲା ବେଳକୁ ସେତେବେଳକୁ ରାତି 9ଟା ହେଇସାରିଥିଲା। ଯେତେବେଳେ 9ଟା ହୋଇଯାଇଥିଲା, ସେତେବେଳେ ସିଏ ଗାଁକୁ ଏଣ୍ଟ୍ରି କଲେ। ଗାଁ ରାସ୍ତା ଦେଇକି ଆସୁଥିଲେ, ସେତେବେଳକୁ ତ ରାତି 9ଟା ହେଲେ, ଆଉ ଏପଟେ ରମେଶ ହଜିଯାଇଛି। ତାପରେ ସେମାନେ ସବୁ ଗାଁର ଲୋକମାନେ ଭୟରେ କେହି ବାହାରକୁ ବାହାରନ୍ତିନି। ଆଉ ଏ ଦୁଇ ଜଣ, ସେଇ ଗାଁର ଦୁଇ ଜଣ ଲୋକ ତାଙ୍କ ବାଇକ୍ରେ ଆସୁଥାନ୍ତି। ଆସିବା ଭିତରେ କିଛି ବାଟ ଯାଇଛି, ଗୋଟେ ସ୍ତ୍ରୀ ଲୋକର ପାଉଁଜିର ଶବ୍ଦ ହେଲା। ଯେତେବେଳେ ଶବ୍ଦ ହେଲା, ପଛରେ ବସିଥିବା ଲୋକଟି କହିଲା କି, ଆଗ ଲୋକକୁ କହିଲା କି, ଭାଇ, ତମେ ଗାଡ଼ି ରଖ, କି ପଛରୁ ଗୋଟେ ସ୍ତ୍ରୀ ଲୋକର ପାଉଁଜିର ଶବ୍ଦ ହେଉଛି। ଯେତେବେଳେ ଏ କଥା କହିଲା, ସେ ଆଉ ଜଣେ ଲୋକ ଯିଏ ଥିଲା, ସେ କହିଲା କି ନାଇଁ, ତମେ ଏଠି ମୋତେ ରହିବାକୁ କୁହନି, ମୁଁ ଜାଣିସାରିଲିଣି ଇଏ କିଏ, ଆଉ ତମେ ପାଟି ଚୁପ୍ କରିକି ବସ, ଆମେ କେମିତି ଭଲରେ ଭଲରେ ଯାଇକି ଘରେ ପହଞ୍ଚିଯିବା। ଏମିତି ଭାବିକି ସେମାନେ ଗାଡ଼ି ଚଲେଇକି ଆସୁଥାନ୍ତି। କିନ୍ତୁ ଆସିଲା ଭିତରେ ସେ ହଠାତ୍ ତାଙ୍କର ନଜର ପଡ଼ିଲା କି ରାସ୍ତା କଡ଼ରେ, ସେ ଯେଉଁ ରାସ୍ତାରେ ଆସୁଥିଲେ ସେଇ ରାସ୍ତା କଡ଼ରେ ସେଇ ସ୍ତ୍ରୀ ଲୋକ ଲୁଗା ଥୁଆ ହେଇଥିଲା, ଆଉ ତା ସାଇଡ଼ରେ ସିଏ ସେଠି ଗୁହ ଚରୁଥିଲା। ମାନେ ସେଇ ଗୁହଖିଆ ଡାହାଣୀ ଗୋଡ଼ ଉପରକୁ କରି ସେଇଠାରେ ଗୁହ ଖାଉଥିଲା। ଏଇ ଦୃଶ୍ୟ ଯେତେବେଳେ ସେମାନେ ଦୁଇ ଜଣ ଦେଖିଲେ, ସେଇ ସମୟରେ ସିଏ ସେଠି ଗାଡ଼ି ଫୋପାଡ଼ିକି ଭୟରେ ଗାଁ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ଯେତେବେଳେ ଦୌଡ଼ିବାକୁ ଲାଗିଲେ, ସେତେବେଳେ ଗାଁର ଲୋକମାନେ ଯେତେବେଳେ ତାଙ୍କ ଏଇ ଦୁଇ ଜଣଙ୍କର ରଡ଼ି ଶୁଣିଲେ, ମାନେ ସେ ବହୁ ଜୋରେ ଯେତେବେଳେ ଡାକୁଥିଲେ, ତାଙ୍କ ରଡ଼ି ପାଟି ଶୁଣିଲା ପରେ ଗାଁ ଲୋକ ସବୁ ଘରର କବାଟ ସବୁ ଖୋଲିକି ଦାଣ୍ଡକୁ ଚାଲି ଆସିଲେ। ଯେତେବେଳେ ଚାଲି ଆସିଲେ, ସେତେବେଳେ ସମସ୍ତେ ଦେଖିଲେ କି ସେ ଗାଁର ଦୁଇ ଜଣ ପୁରା ଭୟରେ ପୁରା ସେତେବେଳକୁ ସେମାନେ ପୁରା ଥରି ଉଠୁଥାନ୍ତି, କାହିଁକି ନା ସେମାନେ ଯେଉଁ ଦୃଶ୍ୟ ଦେଖିଲେ, ଏବେ ଏବେ ଯେଉଁ ଦୃଶ୍ୟ ଦେଖିଲେ, ଆଖିକୁ ସେମାନେ ବିଶ୍ୱାସ କରିପାରିନଥିଲେ। ଆଉ ଏ ଘଟଣା ସବୁ ଏ ଗୁହଖିଆ ଡାହାଣୀ ବିଷୟରେ ଗାଁ ଲୋକଙ୍କୁ ସବୁ ଜଣେଇଥିଲେ। ଜଣେଇଲା ଭିତରେ ଗାଁ ଲୋକ ସବୁ ସତର୍କ ହୋଇକି ସେଇଦିନଠାରୁ କେହି ରାତିରେ ବାହାରକୁ ବାହାରିଲେ ନାହିଁ। ତ ସାଙ୍ଗମାନେ, ଏହି କାହାଣୀଟି, ଏଇ ଗୁହଖିଆ ଡାହାଣୀର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ କମେଣ୍ଟ କରିକି ମୋତେ ଜଣାଇବେ କି ଆର ପାର୍ଟ 2 ଆଣିବା ପାଇଁ, ତାହେଲେ ମୁଁ ନିଶ୍ଚୟ ଆର ପାର୍ଟ 2 ଆଣିବା ପାଇଁ ଚେଷ୍ଟା କରିବି। ତାହେଲେ ଏବେ ବିଦାୟ ଦିଅନ୍ତୁ, ଦେଖାହେବା ଆଉ ଗୋଟେ ରିଏଲ୍ ଭୂତ କାହାଣୀରେ। ଜୟ ଜଗନ୍ନାଥ।